ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପି ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ଥିବ। ମୋର ସବୁ ଫ୍ରେଣ୍ଡ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ, ଚେହେରାରେ ସବୁବେଳେ ଗୋଟେ ଗୋଟେ ସ୍ମାଇଲ୍ ରଖ ସମସ୍ତେ। ଆଉ ମୁଇଁ ପଲେଇ ଆସିଛେ ଛାତ ଉପରେ ଏଛେନକା। ଆଉ ସକାଳୁ ସକାଳୁ ଆଉ ମେଘୁଆ ମେଘୁଆ ପାଗ ବି କରିଛି। ଆଉ 2 ଦିନ ହେଲା ମୋ ଦେହଟା ବି ଭଲ ନଥାଏ, ତ ମୋତେ ଟିକେ ଏବେ ଆଜିକା ବହୁତ ବଢ଼ିଆ ଲାଗୁଛି। ତାର ମାନେ ମେଡ଼ିସିନ ଖାଇବାରୁ କଣ୍ଟିନ୍ୟୁ 3 ଦିନ ତକ କୋର୍ସ କରିଦେଲି ତ ଭଲ ହେଲା। ମୋର ପଛାଡ଼ର ଗଛଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଏବେ ବି ପତ୍ର ଝଡ଼ିକିରି ଫେର୍ ନୂଆ ନୂଆ ପତ୍ର ହେଇଛେ, ହେଥିଲାଗି ବହୁତ ସୁନ୍ଦର ଲାଗୁଛେ। ତ ମୁଇଁ ଛାତ ଉପରେ ଏଛେନ୍ ପଲେଇ ଆଇଛେ, ତ ମୋତେ ବହୁତ ବଢ଼ିଆ ବି ଲାଗୁଛେ। କାଁ କରି ବୋଇଲେ ସକାଳୁ ସକାଳୁ ମୋତେ ଏଇ ସବୁ ଭ୍ୟୁ ଦେଖବା ଲାଗି ନା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଛାତ ଉପରେ ଦେଖ୍ସି, ନହେଲେ ଯାଇକିରି ବାରିପଟେ ଟିକେ ବୁଲାବୁଲି କରସି। ଆପଣମାନଙ୍କୁ ଦେଖାଯାଉଥିବା ଟିକେ ଟିକେ କୁହୁଡ଼ି ବି ପଡ଼ିଛେ। ତ ଆଜି ବକର ବକର ଟକ ଟକ ନା ହୋ, ଭିଡ଼ିଓଟା କର୍ମା ତ ଏନ୍ଜୟ ସମସ୍ତେ। ଆଜି ଖାସ୍ କିଛି ନାଇନ, କିନ୍ତୁ ୟୁଟ୍ୟୁବରେ ଗୋଟେ ପ୍ରୋବ୍ଲେମ୍ ଚାଲିଛେ, ଯେନ୍ଟାକି ମୁଇଁ ସମସ୍ତଙ୍କ ସହ ସେୟାର କରବାର୍କେ ଚାହିଁବି। ସମସ୍ତେ ଜାଣି ବି ସାରବନ। ମୋର ଦୁଇ ତିନିଟା ଫ୍ରେଣ୍ଡ ଅଛନ୍ ଯେମାନେ ୟୁଟ୍ୟୁବ୍ ବନାସନ୍, ତାଙ୍କୁ ବି ପଚାରିଥିଲି, ଭ୍ୟୁ ଏଛେନକା ବହୁତ କମ୍ ଯାଉଛେ, ଯେନ୍ଟାକି ମୋର୍ ଝିଅ ବି କାଲି ଫୋନ୍ କରିଥିଲା, ବହୁତ କମ୍ କମ୍ ଭ୍ୟୁ କେନ୍ତା ଯାଉଛେ ବୋଲିକିରି। ତ ସେଇ ଜିନିଷ ମୁଇଁ ଜାନବାର୍କେ ଚାହିଁଲି, ଏତେ ଭ୍ୟୁ କମ୍ କେନ୍ତା ଯାଉଛେ ବୋଲିକିରି। ତ ତାର୍ ସଜେସନ୍ ହେଲା, ତାର୍ ପ୍ରୋବ୍ଲେମଟା ତ କାଁ ହେଲା ଏତେ କମ୍ ଭ୍ୟୁ ଯାଉଛେ, ସେଟା ଜାନବାର୍ ଲାଗି ମୁଇଁ କିଛି ଭାଇମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲି। ତ ସେମାନେ କହିଲେ କି ଯେନ୍ମାନେ ବି ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରିଛନ୍ ଯାହାଟା ବି, ସେମାନେ ବେଲ୍ ଆଇକନ୍ ମାରିଛନ୍ କିନ୍ତୁ ଅଲ୍ କେ ନା ମାରି, ହେଥିଲାଗି ନୋଟିଫିକେସନ୍ ପହଞ୍ଚି ନା ପାରବା। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ହେ, ଯେନ୍ମାନେ ବି ସବସ୍କ୍ରାଇବ୍ କରିଛ ଚ୍ୟାନେଲ୍କେ ମୋର୍, ସେମାନେ ଯଦି ବେଲ୍ ଆଇକନ୍ ମାରିଛ, ଅଲ୍ କେ ମାରିଦିଅ, ନହେଲେ ନୋଟିଫିକେସନ୍ ନାଇଁ ପହଞ୍ଚି ପାରବାର୍। ୟୁଟ୍ୟୁବ୍ ସବୁନିକେ ପହଞ୍ଚାବାର୍କେ କୋସିସ୍ କରୁଛେ ସମସ୍ତଙ୍କ ନିକେ ନୋଟିଫିକେସନ୍, କିନ୍ତୁ ରହିଯାଉଛେ। ଯେନ୍ଟାକି ହେଲା ମୋର୍ ଝିଅ ନିକେ ବି ମୋର୍ କାଲିର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ନା ପାରି, 2 ଦିନ ହେଇଗଲାନ। ତାର୍ ମାନେ ଭାବି ଦେଖୁନ୍, ବେଲେ ଅଲ୍ କେ ନା ମାରବେ ବେଲେ ନା ସେଟା ନା ପହଞ୍ଚି ପାରେ। ଆଉ ବହୁତ ସାରା ଭାଇ ଯେନ୍ମାନେ ୟୁଟ୍ୟୁବ୍ ମାନେ ବନଉଛନ୍, ସେମାନେ ମୋତେ ବହୁତ ସାରା ହେଲ୍ପ ବି କରୁଛନ୍। ଆଉ ମୋର୍ ଭିଡ଼ିଓ ମାନେ ଦେଖିକିରି ବହୁତ ଭଲ୍ ହଉଛେ ବୋଲୁଛନ୍, ଆଉ ଟିକେ ଟିକେ ଭଲ୍ ହେବାର୍ ଲାଗି ସେମାନେ କିଛି କିଛି ସଜେସନ୍ ବି ଦଉଛନ୍। ତ ସେମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ କାଲି ଗୋଟେ ଭାଇ ମୋର୍ ଭିଡ଼ିଓରେ କମେଣ୍ଟ ବି ଦେଇଥିବେ, ଦେଇଛନ୍, ଆପଣମାନେ ଦେଖିଥିବେ ବି, ଯେନ୍ଟାକି ହେଲା ସପୋର୍ଟ କଲା ଯାଇକିରି ସପୋର୍ଟ ମିଲବା ବୋଲି। ତ ନିଶ୍ଚୟ ସମସ୍ତଙ୍କୁ ଆମେ ଯଦି ସପୋର୍ଟ ନା କର୍ମା ତ ସପୋର୍ଟ ନା ମିଲେ। ଲାଇଫ୍ରେ ଆମେ ଯଦି କାହାକେ ସାହାଯ୍ୟ ନା କର୍ମା, ହେଲ୍ପ ନା କର୍ମା, ତ ଆମକୁ ବି ହେଲ୍ପ ନା ମିଲେ। ହେଟା ସମସ୍ତେ ଜାନିଛନ୍ ଆଉ ଭଗବାନ ବି କହିଛନ୍, ନିଜେ କାହାକେ ସାହାଯ୍ୟ ନା କରବ ଆଉ ନିଜେ ଖାଲି ସାହାଯ୍ୟ ମାଗବ ତ କେହି ବି ସାହାଯ୍ୟ ନା କରନ୍ ଠିକ୍ ସମୟରେ। ତ ମୁଇଁ ସମସ୍ତଙ୍କୁ ସପୋର୍ଟ କରସି, ଯେନ୍ମାନେ ମୋର୍ ସାଙ୍ଗେ ନୂଆ ଯୁଡ଼ି ହେଇସନ୍, ଯେନ୍ମାନଙ୍କର ଚ୍ୟାନେଲ୍ ଥିସି, ସେମାନଙ୍କର ଚ୍ୟାନେଲ୍କେ ବି ମୁଇଁ ସବସ୍କ୍ରାଇବ୍ କରସି, ସେମାନେ ବି କରସନ୍। ତ ଏନ୍ତା ହାତ ଧରା ଧରି ହେଇକରି ଉପରକେ ଯିବାର୍କେ ସମସ୍ତେ କୋସିସ୍ କରୁଛୁ। ଯାଉଁ ଏଛେନ୍ ଆର୍ ବକ୍ ବକ୍ ଠକ୍ ଠକ୍ ବେଶୀ ନା ହଉଁ। ତ ଯାଉଁ ଇହାନି ଭିଡ଼ିଓଟା ଏନ୍ଜୟ କର୍ମା। ଭିଡ଼ିଓରେ କାଣା ଅଛେ, କେନ୍ତା ଅଛେ, ସମସ୍ତେ ଲାଷ୍ଟ ତକ୍ ଜୁଡ଼ି ରହିବ ବୋଲି ମୋର ଆଶା ଅଛେ। ଆଉ ପ୍ଲିଜ୍ ସମସ୍ତେ ସ୍କିପ୍ କରିକି ନା ଦେଖବ, ସମସ୍ତେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଆଉ ପୁରା ଲାଷ୍ଟ ତକ୍ ଜୁଡ଼ି ରହିବାର୍କେ ଚେଷ୍ଟା କରବା। ତ ଯାଉଁ ଏଛେନକା ଭିଡ଼ିଓ କର୍ମା ଏନ୍ଜୟ। ସକାଳୁ ସକାଳୁ ଯାଉଁ ପିଇମା ସମସ୍ତେ ମର୍ଣ୍ଣିଂ ଟି। ଆଉ ମର୍ଣ୍ଣିଂ ଟି ଟିକେ ନା ପିଇଲେ ନା ଏନର୍ଜି ଡ୍ରିଙ୍କ ଏ ବୋଲୁନ୍ ତ। ଆଉ ତ ମୁଇଁ ଏନ୍ତା ଘାଣ୍ଟି ଘାଣ୍ଟି ବନାସି, ବହୁତ ଲୋକ ଦେଖିଥିବ ଆଉ ବହୁତ ସାରା ନୂଆ ସବସ୍କ୍ରାଇବର ନାଇଁ ଦେଖିଥିବ ବି। ଆଉ ଚାହାକେ ଯେତେବେଲେ ଘାଣ୍ଟି ଘାଣ୍ଟି ବନାବ ନା, ଗୁରସ୍ ଚା ଖାସ୍ କରି, ତାର ଫ୍ଲେଭର ବି ବଢ଼ିଆ ଆସେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଯାଉଁ, ମୋର୍ ଚା ହେଇଗଲାନ ରେଡ଼ି, ଆଉ ମୁଇଁ ମାଆଙ୍କୁ ବି ଦେଇ ଆସିଲିନ। ଦେଖେନି ମୁଇଁ ଆଜି ମାଆଙ୍କୁ ବି ସମସ୍ତଙ୍କୁ। ଆଉ ଏଇଟା ଆଜ୍ଞା ବି ଉଠି ପଡ଼ିଲେନ, ସେ ବି ମୁହଁ କାନ ଧୋଇ ଗଲେନ, ଫ୍ରେଶ୍ ହେଲେନ ଚାହା ଟିକେ ପିଇବା ଲାଗି। ଆଉ ସକାଳୁ ସକାଳୁ ଚା ସାଙ୍ଗେ ଟିକେ ମୁଇଁ ଟୋଷ୍ଟ ନେସି, ଆଉ ଖାଲି ପେଟରେ ତ ଖାଲି ଚା ପିଇଲେ ନା ଗ୍ୟାସ୍ ହେଇଯାସି। ତ ଯାଉଁ ସମସ୍ତେ ହେନି ଏନ୍ଜୟ କର୍ମା ଗରମ ଗରମ ଚାହା। ଆଉ ପୂଜା ପାଠ ଦେଖ ମୋର ସରିଯାଇଛେ ସବୁ। ଆଉ ଏଛେନକା ମା ସାଙ୍ଗେ ଟିକେ ଭେଟ କରେନେମି ଆପଣମାନଙ୍କୁ। ଆଉ ମା କାଁ କରୁଛନ୍ ଦେଖମା। ମା ଏବେ ପିଉଛନ୍ ଚାହା। ଆଉ ଆଜି ଗାନା ଗୋଟେ ଗାଇବ ବୋଲଛନ୍, ତ ଗୀତ ଗୋଟେ ଗାଇ ବସିଥିଲେ ନ ସେ। ଆଉ ଯାଉ ଦେଖମା, ଆଜ୍ଞା ଚାହା ପାନି ପିଇକି ଦେଖ ବାହାରେ କାଣା କରୁଛନ୍ତି। ଆମର ଗାଡ଼ି କେନ୍ତା ଢାକି ଦେଇଥିସୁଁ, ନହେଲେ ନା ବଉଲର କସ୍ ପଡୁଛେ ସବୁବେଲେ ଗାଡ଼ି ସାରା। ଆଜ୍ଞା କରୁଛନ୍ ବାହାର ସଫା। ଆର୍ ଆମର ବାହାର ସବୁବେଲେ ଏନ୍ତା ନିଟ୍ ଆଣ୍ଡ କ୍ଲିନ୍ ଥିସି, ଗୁଟେ ପତ୍ର ବି ଆପଣ ମାନେ ପାଇ ନା ପାରନ୍। ଏତେ ସାରା ଗଛ ଅଛି ବି ଦେଖୁନ୍, ରୋଡ଼ ରାସ୍ତା ସବୁବେଲେ ସେ ସଫା କରସନ୍ ଆଉ ଲଟା ଘିଚିକରି ସବୁ ଏନ୍ତା ଝାଡ଼ୁ ମାରସନ୍। ଇ ଜିନିଷ ସେ କରସନ୍, ମୁଇଁ ଇଟା କରି ନା ପାରେ। ତ ଯାଉ ଦେଖମା ନାସ୍ତା କାଣା ହେଲାନ। ନାସ୍ତା ହେଇଗଲାନ ରେଡ଼ି, ପୁରୀ ଆଉ ଆଲୁର ସବଜି। ଆଉ ଝିଅ ଲାଗି ମୁଇଁ ଇଟା କଲେଜ ଲାଗି ସବୁ ପ୍ୟାକିଂ କରିଦେଲିନ, ରେଡ଼ି କରିଦେଲିନ। ତାରପରେ ଯିମା ଟିକେ ବାରିଆଡ଼େ, କାଣା କାଣା ଅଛି ଟିକେ ଦେଖମା।
ତ ମୁଇଁ ପଲେଇ ଆସିଲିନ ଆମର କିଚେନ୍ ଗାର୍ଡେନ୍କେ, ଟିକେ ଟିକେ ଘୁମୁ ଘୁମୁ କର୍ମା, ମାନେ ଟିକେ ବୁଲାବୁଲି କର୍ମା, କାଣା କେନ୍ତା ଅଛେ। ଆଉ ମୁଇଁ ତୁଲି ଦେଲିନ ଢେର୍ ସାରା ଧନିଆ ପତ୍ର, ଆଉ ବହୁତ ବଢ଼ିଆ ବାସ୍ନା ହଉଛେ। ଆଉ ଏଥି ସାର ନା ପଡ଼ବାର୍ ତ ବହୁତ ବଢ଼ିଆ ବାସ୍ନା ହଉଛେ। ଛୋଟ ଛୋଟ ହେଇଛେ ବି, ମୁଇଁ ନେଇଯାଉଛେ, ଟିକେ ଚଟନି କର୍ମା, କେନ୍ ଟମାଟର ଖଟାରେ ପକାମା। ଆଉ ମୁଇଁ କେନ୍କି ଆପଣମାନଙ୍କୁ ନଉଛେ ଜାଣିପାରୁଥିବେ, କଦଳୀ ଗଛ ତଲକେ। ତ କଦଳୀ ଗଛର କାଣା ଦେଖାମି ମୁଇଁ, ଆମର୍ ନୂଆ କଦଳୀ କାନ୍ଧିଟେ ଆସୁଛେ, ଦେଖୁନ୍ ଆପଣମାନେ। ଆଉ ଛୁଟିଆଟେ ହେଇକିରି ଆସୁଛେ ଏଇଟା। ତ ଫେର୍ ଗୋଟେ ଏଇଟା ନୂଆଟା ହେବା। ଗୋଟେ ତ ମାନେ ତିନି ଚାରିଟା କାଣା ବହୁତ ସାରା ଆମେ ଖାଇ ବି ସାରିଲୁନ। ଆଉ ଗୋଟେ ବଡ଼ଟା ଯେନ୍ଟା ଅଛି କଦଳୀ କାନ୍ଧି, ସେଟା ପାଚବାର୍ ଲାଗି ଆମେ ଛାଡ଼ି ଦେଇଛୁ। ତ ଯାଉଁ ଯିମା ଇଆଚିନି ଘରକେ।
କାଣା କାଣା ରୋଷେଇ ହେଇଛେ ଆପଣମାନଙ୍କୁ ଦେଖେଇ ଦଉଛେ। ମୋର୍ ବାଡ଼ିର ବାଇଗଣ ଏଇଟା। ଆଉ ସବୁଦିନ ଚିଲି କରିକିରି ଖାଇ ନା ହୁଏ, ତେଲ୍ ରେଟ୍ ତ ଆପଣମାନେ ଜାଣିପାରୁଥିବେ ହେନି କେତେ ଦର ହେଲାନ ଯେ। ତ ମୁଇଁ ଏନ୍ତା କଢ଼େଇ ସନ୍ତୁଲା କରିଦେଉଛେ, ଆଉ ସେଥିରେ ପିଆଜ ଆଉ ଟମାଟର ଆଉ କଞ୍ଚା ଲଙ୍କା ଗୋଟା ଗୋଟା ଦେଇଦେଇଛେ। ବହୁତ ବଢ଼ିଆ ହେବା, ଲାଲ ଲାଲ ହେଇକି ଯେତେବେଲେ ଏଇଟା ଫ୍ରାଏ ହେଇଯିବା ନା, ବହୁତ ବଢ଼ିଆ ଲାଗ୍ବା। ତାର୍ ସାଙ୍ଗେ କାଣା ରେଡ଼ି ହେଇଛେ ଦେଖ, ଆଲୁ କଷା ଥିଲା ଆଉ ଟମାଟର ଭଜା। ଏଇଟା ଝିଅ କଲେଜ ଖାଇକି ଯିବା, ଏତ୍କି ହିଁ ସେ ଖାଏସି। ମା ଲାଗି ମୁଇଁ ଟିକେ ଖଡ଼ା ଶାଗ ପାଇଲି ବାରିପଟୁ, ତ ଆଣି ଆସିଛେ, ତାକୁ ଲାଗି ଟିକେ ଖଡି ଦେଇଛେ। ଆଉ ଭାତ ତ ମୋର ରେଡ଼ି ହେଇଯାଇଛେ। ଆଉ କାଣା ରେଡ଼ି ହେଇଛେ ଏଥିରେ ଦେଖମା ପ୍ରେସରରେ। ତ ମୁଇଁ ବନେଇଛେ କାବୁଲି ଚନା ଆଉ ଲାଉ ଆଉ ଆଲୁର ତରକାରୀ, ଆଉ ଯେନ୍ଟା ମାକେ ବହୁତ ପସନ୍ଦ, ମସଲା ବଟା ଦେଇକି ରାନ୍ଧିଛେ। ଆଉ କେନ୍ତା ଦିଶୁଛେ ଆପଣମାନେ ନିଶ୍ଚୟ କହିବେ। ଭିଡ଼ିଓର ଲାଷ୍ଟରେ ଯାଉଁ ଦେଖମା ମୋର୍ ଦୁକାନ। ଆଉ ବହୁତ ଲୋକ ମତେ ପଚରାସନ୍ ଆପଣଙ୍କର ଦୁକାନ କେନ୍ ଜାଗାରେ ଦେଇଛନ୍ ବୋଲିକରି, ତ ସମସ୍ତଙ୍କୁ ଦେଖାବାର୍କେ ଚାହୁଁଛେ ମୁଇଁ। ଆଉ ଏଇଟା ମୋର୍ ବାଲକୋନି ଏ, ବାଲକୋନିରେ ଆମେ ଚଢ଼ିକିରି ଯିମା। ଦେଖୁନ୍, ମୋର ଏଣ୍ଟ୍ରିଟା ଅଛେ, କବାଟ। ଯେନ୍ମାନେ ତ ଦେଖିଛ, ବହୁତ ସାରା ଲୋକ ଦେଖିଛ, ବହୁତ ସାରା ଲୋକ ନାଇଁ ଦେଖି, ଲେକିନ୍ ତ ସମସ୍ତେ ପଚରାସନ୍ କେନୁ ଦୁକାନ ଦେଇଛନ୍ ବୋଲି। ତ ଏଣ୍ଟ୍ରିରେ ପଶବେ କି ମୋର୍ ଦୁକାନଟା ଅଛେ ଫାଷ୍ଟରେ। ଦେଖିଦଉନ୍, ଛୋଟ ଆକାରରେ ଅଛେ ମୋର୍ ଦୁକାନଟା, ଲେକିନ୍ ବହୁତ ସୁନ୍ଦର ଦୁକାନ। ମୋର୍ ବହୁତ ବେଷ୍ଟ ଜାଗା ବେଲେ ଚଲେ। ମୋର୍ ଇନୁ ଟାଇମ୍ ପାସ୍ ବି ହେସି, କିଛି ଇନକମ୍ ବି ହେସି, ମୁଇଁ ସବୁବେଲେ କହେସି। ତ ଇଆଡ଼େ ଦୁକାନଟା ଅଛେ, ଇଆଡ଼େ ଅଛେ କପଡ଼ା ସାମାନ ସବୁ ମୋର୍ ଅଛେ ଇନୁ। ଆଉ ସେଟା ଅଛେ ଆମର୍ ଘରର ଏଣ୍ଟ୍ରି, ସେଟା ହଲ୍ ଅଛେ, ତାରପରେ ଆମର୍ ଘରଟା ଅଛେ। ତ ଏଇଟା ଅଛେ ମୋର୍ ପୂଜା ଘର। ଆଉ ଇ ଜାଗାରେ ଦୁକାନ ଦେବାର୍ ହେନ୍ତା କିଛି ରିଜନ୍ ନାଇଁ ଥାଇ, ତ ତଲେ କିଛି ନୁହେଁ ବନା ହୁଏ ଯେହେତୁ, ତ ହେତ୍କି ଦିନ ଇନୁ ଦୁକାନଟା ଥିବା। ଆଉ ଯେବେ ବନାମା ତାହାରୁ ତଲକେ ଦେମା। ତ ଏତ୍କି ଏ ମୋର୍ ଭିଡ଼ିଓଟା। ଆଉ ସମସ୍ତଙ୍କୁ ମୋର୍ ଦୁକାନ ଟିକେ ଟିକେ ଦେଖେଇ ଦଉଛେ, ଯେତେ ସବୁ ନୂଆ ସବସ୍କ୍ରାଇବର୍ ଅଛ। ଆଉ ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଆଉ ବେଲ୍ ବଜାବାର ସାଙ୍ଗେ ସମସ୍ତେ ବେଲ୍ ଆଇକନ୍ ବଜେଇ ସାରିଲେ ଅଲ୍କେ ସମସ୍ତେ ମାରିଦେବ ପ୍ଲିଜ୍, ନାହେଲେ ନୋଟିଫିକେସନ୍ ନାଇଁ ପହଞ୍ଚିବାର ସମସ୍ତଙ୍କ ନିକେ। ତ tata, bye bye, love you friend.